ଟ୍ରମ୍ପଙ୍କ ଟାରିଫ, ଭାରତକୁ ନୋ ଟେନସନ୍। 2038 ସୁଦ୍ଧା ଏମିତି କମାଲ କରିବ ଭାରତ, ଆମେରିକା ଦେଖି ହୋଇଯିବ ଛାନିଆ। ଭାରତ ଉପରେ 50% ଟାରିଫ ଲଗାଇଛି ଆମେରିକା। ହେଲେ ଏହାର ପ୍ରଭାବ କିନ୍ତୁ ଭାରତୀୟ ଅର୍ଥନୀତି ଉପରେ କୌଣସି ପ୍ରଭାବ ପକାଇ ପାରିବନି। ଏକଥା ଆମେ କହୁନୁ, ବରଂ EY India ରିପୋର୍ଟରେ ଏହି କଥାକୁ ଆକଳନ କରାଯାଇଛି। ଏହି ରିପୋର୍ଟରେ କୁହାଯାଇଛି ଯେ 2038 ମସିହା ସୁଦ୍ଧା ଭାରତ 34.2 ଟ୍ରିଲିୟନ ଡଲାର ସହିତ ବିଶ୍ୱର ଦ୍ୱିତୀୟ ବୃହତ ଅର୍ଥନୀତି ହେବ। ଆମେରିକା ଟାରିଫ ଚାପ ସତ୍ତ୍ୱେ ଭାରତ ଆଗକୁ ବଢ଼ିବ ବୋଲି ଏହି ରିପୋର୍ଟରେ କୁହାଯାଇଛି। EY India report ଅନୁଯାୟୀ, ତମାମ ଚ୍ୟାଲେଞ୍ଜ ପରେ ବି ଭାରତ ବିଶ୍ୱର ପଞ୍ଚମ ବୃହତ ଅର୍ଥ ବ୍ୟବସ୍ଥା ହୋଇପାରିଛି। ମଜବୁତ ଆର୍ଥିକ ଭିତ୍ତିଭୂମି ସହିତ ଭାରତ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ଆଗାମୀ 5 ବର୍ଷରେ ଅର୍ଥାତ୍ 2030 ବେଳକୁ ଭାରତର ଅର୍ଥନୀତି 20.7 ଟ୍ରିଲିୟନ ଡଲାରରେ ପହଞ୍ଚିବ, ଆଉ ତାପରେ 2038 ସୁଦ୍ଧା ଏହା 34.2 ଟ୍ରିଲିୟନ ଡଲାରରେ ପହଞ୍ଚିବ ବୋଲି ରିପୋର୍ଟରେ କୁହାଯାଇଛି। ରିପୋର୍ଟ ଅନୁଯାୟୀ, ବର୍ତ୍ତମାନ ସମୟରେ ଆମେରିକା, ଚୀନ, ଜର୍ମାନୀ ଆଉ ଜାପାନ ତୁଳନାରେ ଭାରତର ସ୍ଥିତି ଭଲ ଅଛି। ଚୀନର ଅର୍ଥନୀତି 2030 ବେଳକୁ 42.2 ଟ୍ରିଲିୟନ ଡଲାର ଛୁଇଁବା ନେଇ ଅନୁମାନ କରାଯାଉଛି। ଏପରି ହେଲେ ଚୀନ ଅର୍ଥନୀତି ଏକ ନମ୍ବର ହୋଇଯିବ। ତେବେ ଚୀନ ପାଇଁ ଚ୍ୟାଲେଞ୍ଜ ହେଉଛି ତାର ବୃଦ୍ଧ ଜନସଂଖ୍ୟା। ତେବେ ରିପୋର୍ଟରେ କିନ୍ତୁ ଆସନ୍ତା 13 ବର୍ଷ ଭିତରେ ଭାରତ ବଡ଼ କମାଲ କରିବ ବୋଲି ଅନୁମାନ କରାଯାଉଛି। Bureau report, News Alert 24x7।